ପରୀକ୍ଷା ପୂର୍ବରୁ ଚୋରି ହୋଇଗଲା ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ପ୍ରଶ୍ନପତ୍ର। କୃଷ୍ଣପ୍ରସାଦ ବ୍ଲକ ମାଲୁଦ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଆଜି ହେବାର ରହିଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ପ୍ରଶ୍ନପତ୍ର ପ୍ରଧାନ ଶିକ୍ଷକ ଖୋଲି ଦେଖିଥିବା ବେଳେ ସେଥିରୁ 6ଟି ପ୍ରଶ୍ନପତ୍ର ଗାୟବ ହୋଇଯାଇଥିବା ଜଣାପଡ଼ିଥିଲା। ନିୟମ ଅନୁସାରେ ପରୀକ୍ଷା ନିୟନ୍ତ୍ରକ, ଉପନିୟନ୍ତ୍ରକ ଆଉ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବା କଥା, କିନ୍ତୁ କାହା ନିର୍ଦ୍ଦେଶରେ ଏକା ଖୋଲିଦେଲେ ପ୍ରଧାନ ଶିକ୍ଷକ? ଟଙ୍କା ପାଇଁ ପ୍ରଶ୍ନପତ୍ର ଗାୟବ କରାଯାଉଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି। ସେପଟେ ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ କଥାରେ କୌଣସି ତାଳମେଳ ଦେଖାଯାଇଥିବା ନଥିବାରୁ ସନ୍ଦେହ ବଢୁଛି। ତୃତୀୟ ଶ୍ରେଣୀ ବୃତ୍ତିରେ 87ଟି ପ୍ରଶ୍ନପତ୍ର ଥିଲା, ପିଲାଙ୍କ ସିଟିଂ ଥିଲା 78। 3 ଜଣ ଅନୁପସ୍ଥିତ ପରେ 75 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। 12ଟି ପ୍ରଶ୍ନପତ୍ର ବଳକା ରହିବା କଥା, କିନ୍ତୁ 6ଟି ପ୍ରଶ୍ନପତ୍ର ଗଲା କୁଆଡ଼େ ତା ବଡ଼ ପ୍ରଶ୍ନ ହୋଇଛି।
78 ପିଲାଙ୍କ ପରୀକ୍ଷା ଆଜି ହେଇଥିଲା ତୃତୀୟ ଶ୍ରେଣୀ ସ୍କଲାରସିପ୍। ଏବେ ପରୀକ୍ଷା ପ୍ରାୟ ସମାପନ ହେଲା, ବେଲ୍ ବାଜିଲା। 78 ପିଲାରୁ 3 ଜଣ ଆବସେଣ୍ଟ ଅଛନ୍ତି, ଆଉ 75 ପିଲା ପରୀକ୍ଷା ଦେଉଛନ୍ତି। ଆଉ ଏପଟେ ମାଲଦୁଠୁ ନନ୍ଦଳା ପର୍ଯ୍ୟନ୍ତ ପିଲା ପରୀକ୍ଷା ଦେଉଛନ୍ତି 78। ଠିକ୍ 10ଟାରୁ 12ଟା। ଆଉ କୋଶ୍ଚିନ୍ 87, 75 ବଳକା ଅଛି। ଆଜି ସରିଲା ବୃତ୍ତି ତୃତୀୟ ସ୍କଲାରସିପ୍। ଆଜ୍ଞା। ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଥିଲେ, ଆଉ ତାଙ୍କର ଅନ୍ୟ ଷ୍ଟାଫ୍ କେତେ ଜଣ ଥିଲେ।
ତାର 87 କୋଶ୍ଚିନ୍, ପିଲା ଦେଲେ 75। ସେ ନେଇଗଲେ, ପଳେଇଲେ ପରା ବିଓ ବିଷୟରେ। କେଉଁ ସେଠି ନାଇଁ, ବିଓ ସାର୍ ଥିଲେ ନାଇଁ, 2 3 ଜଣ ଆମେ ଥିଲୁ। ଅଭୟ ସାର୍ ଥିଲେ, ଅଭୟ ସାର୍ ଫଟୋ ଉଠାଇଛି ଏଠି। ନାଇଁ, ଆମର ଦୁର୍ଗା ପ୍ରସାଦ ଥିଲା ବୋଧେ, ଆମର ପିଅନ ଥିଲେ। ହଁ, ବିଓ ବୋଧେ 9ଟା 10ଟା ବା ପାଖାପାଖି କହିଲେ ମୁଁ ଯାଉଛି, ମୁଁ ଖୋଲିଦେବା ବୋଲି କହିଲେ। ମାନେ ସେ ଆସୁ ଆସୁ ଡେରି ହେଇଗଲା ତ 9:40 ଆମେ କୋଶ୍ଚିନ୍ ଖୋଲିଦେଲୁ।
ପରୀକ୍ଷା ପୂର୍ବରୁ ଚୋରି ହୋଇଗଲା ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ପ୍ରଶ୍ନପତ୍ର। କୃଷ୍ଣପ୍ରସାଦ ବ୍ଲକ ମାଲୁଦ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଆଜି ହେବାର ରହିଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ପ୍ରଶ୍ନପତ୍ର ପ୍ରଧାନ ଶିକ୍ଷକ ଖୋଲି ଦେଖିଥିବା ବେଳେ ସେଥିରୁ 6ଟି ପ୍ରଶ୍ନପତ୍ର ଗାୟବ ହୋଇଯାଇଥିବା ଜଣାପଡ଼ିଥିଲା। ନିୟମ ଅନୁସାରେ ପରୀକ୍ଷା ନିୟନ୍ତ୍ରକ, ଉପନିୟନ୍ତ୍ରକ ଆଉ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବା କଥା, କିନ୍ତୁ କାହା ନିର୍ଦ୍ଦେଶରେ ଏକା ଖୋଲିଦେଲେ ପ୍ରଧାନ ଶିକ୍ଷକ? ଟଙ୍କା ପାଇଁ ପ୍ରଶ୍ନପତ୍ର ଗାୟବ କରାଯାଉଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି। ସେପଟେ ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ କଥାରେ କୌଣସି ତାଳମେଳ ଦେଖାଯାଇଥିବା ନଥିବାରୁ ସନ୍ଦେହ ବଢୁଛି। ତୃତୀୟ ଶ୍ରେଣୀ ବୃତ୍ତିରେ 87ଟି ପ୍ରଶ୍ନପତ୍ର ଥିଲା, ପିଲାଙ୍କ ସିଟିଂ ଥିଲା 78। 3 ଜଣ ଅନୁପସ୍ଥିତ ପରେ 75 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। 12ଟି ପ୍ରଶ୍ନପତ୍ର ବଳକା ରହିବା କଥା, କିନ୍ତୁ 6ଟି ପ୍ରଶ୍ନପତ୍ର ଗଲା କୁଆଡ଼େ ତା ବଡ଼ ପ୍ରଶ୍ନ ହୋଇଛି।
78 ପିଲାଙ୍କ ପରୀକ୍ଷା ଆଜି ହେଇଥିଲା ତୃତୀୟ ଶ୍ରେଣୀ ସ୍କଲାରସିପ୍। ଏବେ ପରୀକ୍ଷା ପ୍ରାୟ ସମାପନ ହେଲା, ବେଲ୍ ବାଜିଲା। 78 ପିଲାରୁ 3 ଜଣ ଆବସେଣ୍ଟ ଅଛନ୍ତି, ଆଉ 75 ପିଲା ପରୀକ୍ଷା ଦେଉଛନ୍ତି। ଆଉ ଏପଟେ ମାଲଦୁଠୁ ନନ୍ଦଳା ପର୍ଯ୍ୟନ୍ତ ପିଲା ପରୀକ୍ଷା ଦେଉଛନ୍ତି 78। ଠିକ୍ 10ଟାରୁ 12ଟା। ଆଉ କୋଶ୍ଚିନ୍ 87, 75 ବଳକା ଅଛି। ଆଜି ସରିଲା ବୃତ୍ତି ତୃତୀୟ ସ୍କଲାରସିପ୍। ଆଜ୍ଞା। ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଥିଲେ, ଆଉ ତାଙ୍କର ଅନ୍ୟ ଷ୍ଟାଫ୍ କେତେ ଜଣ ଥିଲେ।
ତାର 87 କୋଶ୍ଚିନ୍, ପିଲା ଦେଲେ 75।
ସେ ନେଇଗଲେ, ପଳେଇଲେ ପରା ବିଓ ବିଷୟରେ। ହଁ, କେଉଁ ସେଠି? ନାଇଁ, ବିଓ ସାର୍ ଥିଲେ। ନାଇଁ, ଦୁଇ ତିନି ଜଣ ଆମେ ଥିଲୁ। ଅଭୟ ସାର୍ ଥିଲେ। ଅଭୟ ସାର୍ ଫଟୋ ଉଠାଇଛି ଏଠି। ନାଇଁ, ଆମର ଦୁର୍ଗା ପ୍ରସାଦ ଥିଲା ବୋଧେ, ଆମର ପିଅନ ଥିଲେ। ହଁ, ବିଓ ବୋଧେ 9ଟା 10ଟା ପାଖାପାଖି। କହିଲେ ମୁଁ ଯାଉଛି, ମୁଁ ଖୋଲିଦେବା ବୋଲି କହିଲେ। ମାନେ ସିଏ ଆସୁ ଆସୁ ଡେରି ହେଇଗଲା ତ, 9:40, 9:40 ମୁଁ କୋଶ୍ଚିନ୍ ଖୋଲିଦେଲୁ।